ପିପିଲି ଓ ବଳଙ୍ଗା ଅଞ୍ଚଳରେ ଦୀର୍ଘ ଦିନ ଧରି ଚାଲୁଥିବା ବ୍ରାଉନ ସୁଗାର ଚକ୍ରାନ୍ତ ନେଇ ପୋଲିସ ପ୍ରଶାସନର ମୁଣ୍ଡ ବ୍ୟଥାରେ ପଡ଼ିଥିବା ସମୟରେ ବଳଙ୍ଗା ପୋଲିସ ଆଜି ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛି। ପିପିଲି ଏସ୍ଡିପିଓ ଅଧୀନସ୍ଥ ବଳଙ୍ଗା ଥାନା ସୀମାରେ ଥିବା ଶାଳଜଙ୍ଗ ଛକଠାରୁ ବ୍ରାଉନ ସୁଗାର ବିକ୍ରି କରୁଥିବା ଜଣେ ଯୁବକଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଏସ୍ଆଇ ସସ୍ମିତା ବେହେରା ବଳଙ୍ଗା ଆଇଆଇସି ଦିବ୍ୟରଞ୍ଜନ ପଣ୍ଡାଙ୍କ ନିର୍ଦ୍ଦେଶରେ ଥାନା ଅଞ୍ଚଳରେ ଏମ୍ଭିଆଇ ଚେକିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଜଣେ ଯୁବକ ଛକରେ ବ୍ରାଉନ ସୁଗାର ବିକ୍ରୟ କରୁଛି। ଖବରରେ ସତ୍ୟତା ସନ୍ଧାନ କରିବା ପାଇଁ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ସାକ୍ଷୀମାନଙ୍କ ସମ୍ମୁଖରେ ଯୁବକଙ୍କୁ ତନଖି କରାଯାଇଥିଲା। ସେଥିରୁ 16.5 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିଲା। ଅଭିଯୁକ୍ତଙ୍କ ପରିଚୟ ହରିପୁର ଗ୍ରାମର ଗାଲୁଆ ଓରଫ ଯୁଧିଷ୍ଠିର ବେହେରା ବୋଲି ଜଣାପଡ଼ିଛି। ଜବତୀକରଣ ପରେ ପୋଲିସ କେସ୍ ନମ୍ବର 258/25ରେ ମାମଲା ଆଗତ କରି ଅଭିଯୁକ୍ତକୁ ଗିରଫ କରି ନିମାପଡ଼ା କୋର୍ଟକୁ ପଠାଇଥିଲା। ସେଠାରେ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ମାମଲାର ଅଗ୍ରଗତି ପାଇଁ ତଦନ୍ତ ଦାୟିତ୍ୱ ଏସ୍ଆଇ ଶୁଭଲକ୍ଷ୍ମୀ ପଟ୍ଟନାୟକଙ୍କୁ ଦିଆଯାଇଛି। Bureau report, Harshika media.